ଜାଣିଛନ୍ତି ତ, ସାଧା ବାର ପଡ଼ିଲେ ମୋ ଛାତିରେ ଛନକା ପଶିଯାଏ। ମୋ ଧନ ଟିକେ ଆଇଁଷ ପ୍ରିୟ ତ, ସେଥିଲାଗି। କିନ୍ତୁ ମୋର ମନ ପଡ଼ିଗଲା, କାଲି ରାତିରେ ବା ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ପୋଟଳ କିଲୋ 80 ଟଙ୍କା। ମୁଁ 250 ପୋଟଳ 20 ଟଙ୍କା ଦେଇକି ନେଇକି ଆଇଲି। ମୋ ଧନର ବାଦାମ ପୋଟଳ ଭାରି ପ୍ରିୟ। ଆରମ୍ଭ କରିଦେଲି ବାଦାମ ପୋଟଳ ବନେଇବା ପ୍ରୋସିଜିଅର। ବାଦାମକୁ ଭଲ ଭାବେ ଭାଜି ତାକୁ ଗୋଟେ ଛେଚା ପଥରରେ କୁଟିଦେଲି, ଯେମିତି ମୋ ଧନ ପିଠିରେ ଛେଚି ପକାଇ ମୁଁ। ତାପରେ ପୋଟଳକୁ ଛୋଟ ଛୋଟ କାଟି ତେଲରେ ତାକୁ ଭଲ ଭାବେ ଫ୍ରାଏ କରିଦେଲି। ମନ ଭିତରେ ବି ଟିକେ ଡର ଥିଲା, କାଳେ ମୋ ଧନ ଖାଇବନି ଯଦି, ମୋ ଅବସ୍ଥା ତ 12 ବାଜିଯିବ। ପୋଟଳକୁ ଭଲ ଭାବେ କାଢ଼ି ଦେଇ ତାପରେ ତେଲରେ ଜିରା, ପିଆଜ, ଭୃସଙ୍ଗ ପତ୍ର, ଲାଲି ଲଙ୍କା ପକେଇଦେଲି। ଟମାଟୋ ବି ପକେଇଦେଲି। ଯଦି ଛୋଟ ପିଲାମାନେ ଖାଉଛନ୍ତି, ବେଶୀ ରାଗ ପକେଇବେନି। ତା ସହିତ ପିଆଜ, ରସୁଣ, ଅଦା ବି ପକେଇଦେଲି ଆଉ ସବୁ ପ୍ରକାର ଗୁଣ୍ଡ ମସଲା ପକେଇଦେଲି। ଠିକ୍ ସେଇ ସମୟରେ ପଛପଟୁ ବେଲ ବାଜିଗଲା, ମୋ ଧନ ଆସିଗଲାଣି। ତାକୁ ଯେମିତି ଦେଖେଇଦେଲି, କହିଲା, "ମାମା, ବାଡ଼େ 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 ବାଡ଼େ, ଜଲ୍ଦି ଜଲ୍ଦି ବାଡ଼େ, ମୁଁ ଖାଇଦେବି ଆଗେ ପେଟେ, ତାପରେ କଥାବାର୍ତ୍ତା।" ମୋ ଧନର ମୋର ଆରାମ।